ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆମେ କିଛି ସର୍ଟ ଟ୍ରିକ୍ରେ ସ୍କୋୟାର ରୁଟ୍ ବାହାର କରିବା। ଯେ ଆମେ ବିଭିନ୍ନ ପ୍ରକାର ସ୍କୋୟାର ରୁଟ୍ ବାହାର କରିପାରୁଛେ, କିନ୍ତୁ ଏହା ହେଉଛି ଗୋଟେ ସର୍ଟ ଟ୍ରିକ୍ ଯାହାକି ଆପଣଙ୍କୁ ବହୁତ ସ୍କୋୟାର ରୁଟ୍ ବାହାର କରିବା ପାଇଁ ଇଜି ବି ପ୍ରୋସେସ୍ ହେବ। ପ୍ରଥମେ ସ୍କୋୟାର ରୁଟ୍ ବାହାର କରିବା ପାଇଁ ପ୍ରଥମେ ଆମେ କିଛି ମନେ ରଖିବାକୁ ପଡ଼ିବ ଯେ 1 ଠାରୁ 9 ପର୍ଯ୍ୟନ୍ତ ଆମେ ବର୍ଗ କିଛି ମନେ ରଖିବାକୁ ପଡ଼ିବ, ଯେମିତି 1ର 1, 2ର 4, 3ର 9, 4ର 16, ଏଇସବୁ ମନେ ରଖିବାକୁ ପଡ଼ିବ। ଆମେ ଏଠିକି ଦେଖିବା ଯେ ଯେତେବେଳେ ଏକ ଘର 1 ଆଉ 1 ଆସୁଛି, ତାର କ'ଣ 1 ଆଉ 9। ମନେକର ଗୋଟେ ବର୍ଗମୂଳ ଯଦି ତାର ଏକ ଘର ଯଦି 81, ତା ବର୍ଗମୂଳ କେତେ ହେଲା? 9। ତମେ ଯଦି 1 ଥିବ ଏକ ଘର, ତ 9 କିମ୍ବା 1 ଆସିବ। ଯଦି ଆମେ ଦେଖିବା ଯେ 4 ଦୁଇଟା ଥିବ, 2 କିମ୍ବା 8 ଆସିବ। 6 ଯଦି ଥିବ, 4 କିମ୍ବା 6 ଆସିବ। ଏଇଥିରୁ ଆମେ ଜାଣିବା ଯେ ଏକକ ଅଙ୍କ ଦେଖିଲା ପରେ ଆମେ ଜାଣିପାରିବା ଯେ ଏଇ ଏକକ ଅଙ୍କଟା କ'ଣ ହେଇପାରିବ। ଯେମିତି 1 ଥିଲେ 1 9 ଆସିବ, 4 ଥିଲେ 2 କିମ୍ବା 8 ଆସିବ। ଏଇଟାକୁ ଆମେ ମନେ ରଖିବାକୁ ପଡ଼ିବ, ବୁଝିଲେ ନାହିଁ? ତାପରେ ଆମେ ଦେଖିବା ଯେ ଗୋଟେ ସଂଖ୍ୟା ମନେକର ଏକ୍ଜାମ୍ପଲ୍ 1296। ସେ ପ୍ରଥମେ ଆମେ ବର୍ଗମୂଳ ବାହାର କରିବାକୁ ହେଲେ ପ୍ରଥମେ ଦୁଇ ଭାଗ କରିବା, 2 2 କରିବା, କାରଣ ବର୍ଗମୂଳ ହେଲେ ଦୁଇଟାକୁ ଗୋଟେ। ତ 96 12। ପ୍ରଥମେ ଆମେ ଦେଖିବା ଏକ ଘର 6, 6 ଅଛି ମାନେ ତୁମ 4 ହେଇପାରିବ କିମ୍ବା 6 ହେଇପାରିବ, ତ ଏ ଦୁଇଟା ଭିତରେ ହେଇପାରିବ। ତ ଆମେ ଜାଣିଲେ ଯେ କ'ଣ ହେବ ସେଟା ପଛରେ ଦେଖିବା। ତ ଏଇଟା କ'ଣ ହେବ ଜାଣିପାରିଲେ ନାହିଁ। ତା ପୂର୍ବରୁ ଆମେ ଜାଣିବା ଯେ ଯେଉଁଟା ବାମ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଅଛି 12, ଆଉ ଦ୍ୱିତୀୟ ଭାଗର, ତ 12ଟା କାହାର ବର୍ଗମୂଳରୁ ସାନ ହେବ? ଏଇ 12 ବର୍ଗମୂଳ କିଏ? ତ 12 ତ ବର୍ଗମୂଳ ନାହିଁ। ଯେହେତୁ 12 ବର୍ଗମୂଳ ନାହିଁ, ତାହେଲେ ତା ପୂର୍ବଟା କିଏ? 9। କାରଣ 16ଟା ଅଧିକା ହେଉଛି, 4 ଚଉ 16, 12 ଠାରୁ ଅଧିକା ଯାଉଛି, ତ 9। 9 ହେଉଛି କ'ଣ 12 ଠାରୁ ସାନ, ଯାହାକି ପରଫେକ୍ଟ ସ୍କୋୟାର ରୁଟ୍। ଯଦି 9 ହେଲା, ତାହେଲେ ତାର କିଏ ହେଲା? 3। ଏଇଟା ଆମେ ଜାଣିଲେ। ତ ଦଶମ ଅଙ୍କଟା ଆମେ ବାହାର କରି ଦେଲେ। ତ ଯେଉଁ ବାହାରିଲା 3, ତାର ପରବର୍ତ୍ତୀ ସଂଖ୍ୟା ଗୁଣିବା। ତାହେଲେ 3 ଚଉ କେତେ ହେଲା? 12। ଯେଉଁ ସଂଖ୍ୟାଟେ ବାହାରିବ, ଯଦି ତାଠାରୁ ଏ ସଂଖ୍ୟାଟା ସାନ ହେଇଥିବ, ତାହେଲେ ସାନ ସଂଖ୍ୟା ଲେଖିବା, ମାନେ 4 ବସିବା। ଯଦି ସମାନ କିମ୍ବା ବଡ଼ ସଂଖ୍ୟା ହେଇଥିବ, ତାହେଲେ ବଡ଼ ସଂଖ୍ୟା ବସିବା। ତାହେଲେ ଏଇଟା କ'ଣ ହେଇଗଲା? ସମାନ ହେଇଗଲା। ତାହେଲେ କ'ଣ ବସେଇବା? 6 ବସେଇବା। ତାହେଲେ ଉତ୍ତର କେତେ ହେଇଗଲା? 36। ତାମାନେ 1296ର ବର୍ଗମୂଳ କେତେ ହେଲା? 36। ଜାଣିଲେ। ଯଦି ତାପରେ ଆମେ ଦେଖିବା ଆଉ ଗୋଟେ କେତେଟା ଜାଣିବା। ମନେକର 2304। 2304କୁ ଆମେ ଯଦି ଭାଗ କରିବା, ଯେ ବର୍ଗମୂଳ ଭାଗ କରିବା, ପ୍ରଥମେ କ'ଣ କରିବା? ଦୁଇ ଭାଗରେ ବିଭକ୍ତ କରିବା। ପ୍ରଥମେ କେତେ? ଇଏ ଗୋଟେ ପାର୍ଟ, ତାପରେ ଆମେ ଜାଣିବା ଇଏ ଗୋଟେ ପାର୍ଟ, ବୁଝିପାରିଲେ ନା ନାହିଁ? ତ ଏକ ଘରେ କେତେ ଅଛି? 4 ଅଛି। 4 ଥିଲା ମାନେ କ'ଣ ବସିବା? 2 କିମ୍ବା 8। 2 କିମ୍ବା 8, ଏଇ ଦୁଇଟା ଭିତରୁ ଯେଉଁଟା ହେଲେ ଆନ୍ସର ହେବ। ତ ଯଦି 2 କିମ୍ବା 8 ହେବ, ତ ଆମେ ଜାଣିବା ଯେ ଆମେ ତ ଜାଣିପାରିବାନି ଏବେ 2 କିମ୍ବା 8 ବସିବ। ପ୍ରଥମେ ଜାଣିବା 23। 23 କାହା କେଉଁ ବର୍ଗମୂଳ ପାଖରେ? 23ଟା କାହା ମାନେ କେଉଁ ବର୍ଗମୂଳଠାରୁ ସାନ? ତ 25, 5 ପଞ୍ଚା 25, 25 ପୂର୍ବରୁ ସାନ ହେଉଛି କି? 16। 16 ମାନେ କେଉଁ କାହାର ହେବ? 4। କାରଣ 25 ତ 5 ପଞ୍ଚା 25 ଅଧିକା ହେଇଯାଉଛି। ତାମାନେ ଆମେ ଜାଣିବା ଏଠି ପ୍ରଥମେ ଜାଣିଲେ ଯେ ଏ 23ର କ'ଣ ହେଲା ଯେ ଯେଉଁ ସରି, ଯେ ପ୍ରଥମେ ଏଇଠୁ ଆମେ ଜାଣିଲେ ଯେ 23ଟା ହେଉଛି 4, 4 ଜାଣିଲେ। ତାପରେ ଆମେ ଜାଣିବା ଯେ ଏ ତ ଜାଣିଲେ 4, ତା ମାନେ ତା ପରବର୍ତ୍ତୀ ସଂଖ୍ୟା ସହ ଗୁଣିବା। 4ରୁ କାହା ସହିତ ଗୁଣିବା? 5 ସହିତ। 4 ପଞ୍ଚା କେତେ? 4 ପଞ୍ଚା 20। ତାହେଲେ ଏଇ 20ଟା ଆମେ ଦେଖିବା, 20ଟା 23 ଠାରୁ 20 ଠାରୁ ବଡ଼ ଇଏ ନା ସାନ? ତ ଏଇ 20 ଠାରୁ 23ଟା ବଡ଼। ବଡ଼ ମାନେ କିଏ? ବଡ଼ ସଂଖ୍ୟା ବସିବ। ବଡ଼ ସଂଖ୍ୟା ମାନେ କିଏ? ଚାରିଟା ଦୁଇ ଭାଗ କରିଥିଲେ ଆମେ କ'ଣ କରିଥିଲେ? 4ର 2 କିମ୍ବା 8। ତାମାନେ କେଉଁଟା? ଯେହେତୁ 20 ଠାରୁ ଇଏ ବଡ଼ ହେଇଗଲା 23ଟା, ତାମାନେ 8 ବସିବ। ତାମାନେ 48। ଉତ୍ତର କେତେ ହେଇଯିବ? 48 ଉତ୍ତର ହେବ। ତାପରେ ଆମେ ଦେଖିବା ଯେ ଆଉ ଗୋଟେ ବର୍ଗମୂଳ ଦେଖିବା। ମନେକର 9409। ପ୍ରଥମେ ଦେଖିବା ଦୁଇ ଭାଗ କରିଦେବା ଯେ 09 ଆଉ 94। ତାପରେ ଆମେ ଜାଣିବା ଯେ 94, ଆମେ ଜାଣିଲେ ଏକ ଘରେ 9 ଅଛି ମାନେ କ'ଣ କ'ଣ ହେବ? ଦୁଇଟା ସଂଖ୍ୟା ହେଇପାରିବ, ଗୋଟା ହେଉଛି 3, ଗୋଟା 7। ଆମେ ଜାଣିଛେ 3 କିମ୍ବା 7 ଏଇଟା ହେଇପାରିବ। ଯଦି ଆମେ ଏଇଟା ଦେଖିବା ଯେ 3 କିମ୍ବା 7 କେଉଁଟା ବସିବ, ଆମେ ତ ପରଫେକ୍ଟ ଜାଣିନେ। ତାମାନେ 94। 94 ଦେଖିବାକୁ ଗଲେ କାହାର ବର୍ଗମୂଳ ଠାରୁ ସାନ? ଆମେ ଦେଖିବାକୁ ଗଲେ 9 ନୂଆ 81, ତାହେଲେ ଉତ୍ତର କେତେ ହେଲା? ତାମାନେ ଦଶ 100 ହେଇଯିବ। ତାମାନେ ଏଠି ଉତ୍ତର ହେଲା 9। ପ୍ରଥମେ ଆମେ ଜାଣିଲେ, ଏଠି ଆମେ ଜାଣିଲେ କ'ଣ? 9। ତ ଦଶ ସଂଖ୍ୟା 9 ବାହାରିଗଲା। 9ର ପରବର୍ତ୍ତୀ ସଂଖ୍ୟା ସହ ଗୁଣିବା। 9 ଦଶା 90, 90, 9 ଦଶା କେତେ? 90। ତ 90 ଠାରୁ ଇଏ ବଡ଼ ନା ସାନ?
90 ଠାରୁ ଇଏ ବଡ଼। ବଡ଼ ମାନେ ଏଠି କ'ଣ ବସିବ? 7। ତାମାନେ କେତେ ହେଲା? 97। ବୁଝିଲା ନା ନାହିଁ? ତ ଏଠି ଦେଖିବା, ଯଦି ଆମେ ଏଠି ଦେଖିବା ଯେ ଆଉ ଗୋଟେ ବର୍ଗମୂଳ ଦେଇଛି 6 7 2 4, 6724। ଆକୁ ଆମେ ଯଦି ଦେଖିବା, ଇଏ ଗୋଟେ ଭାଗ କରିଦେବା, ଇଏ ଗୋଟେ ଭାଗ କରିଦେବା। 4 ଏକ ଘରେ ଅଛି ମାନେ କ'ଣ କ'ଣ ଦୁଇଟା ଆସିବ? ଯଦି ଆମେ 4 ଥିବ, 2 କିମ୍ବା 8, 2 କିମ୍ବା 8, କେଉଁଟା କନଫର୍ମ ତ ନାହିଁ। ତାମାନେ ଏଇ ଯେଉଁ 67 ଅଛି, 67, ତାମାନେ କେଉଁ ବର୍ଗମୂଳଠାରୁ ସାନ? ମନେକର 67ଟା କାହାର ହେବ? କାରଣ କେତେ ହେଲା? 8 ଅଷ୍ଟା 64, 9 ନୂଆ 81, ତାମାନେ 64, ତାମାନେ ଏଇଟା 8 ହେଇଗଲା। ତ ଏଠି ହେଇଗଲା 8। ବୁଝିଲା ନା ନାହିଁ? ଯଦି 8 ହେଇଗଲା, ତାପରେ ଆମେ କ'ଣ କରିବା? 8ର ପରବର୍ତ୍ତୀ ସଂଖ୍ୟା ସହ ଗୁଣିବା। କାହା ସହିତ? 9 ସହିତ। 8 9 କେତେ ହେଲା? 72। ଏ 72 ଠାରୁ ସାନ ନା ବଡ଼? ସାନ। ସାନ ମାନେ ଏଇଟା କ'ଣ ବସିବ? 72 ଠାରୁ ସାନ ନା ସାନ? ସାନ ମାନେ କ'ଣ ବସିବ? 2। ତାହେଲେ ଉତ୍ତର କେତେ ହେଇଯିବ? 82। ଉତ୍ତର ହେଲା 82। ଯଦି ଆମେ କରିବା, ଏଇଟା ଗୋଟେ କରିବା ଯେ କ'ଣ କରିବା ଯେ 4225 ଆର ବର୍ଗମୂଳ ଭାଗ କରିବା। ଭାଗ କଲେ ଆମେ କ'ଣ କରିବା? ଆକୁ ଦୁଇ ଭାଗ କରିଦେବା, ଆକୁ ଦୁଇ ଭାଗ କରିଦେବା। ଏ ତ ଏକ ଘରେ 5 ଅଛି। ଯେହେତୁ 5 ଅଛି, ଆମର କିଛି କରିବାର ନାହିଁ, ଆରାମସେ କରିବା। ତାମାନେ ଏଇଠି ଏକ ଘର 5 ହେଇଗଲା। ଏଇଟା ପୁରା ଇଜିରେ ପ୍ରଥମେ ହେଇଗଲା। ଏକ ଘର 5 ମାନେ ତ 5, ଆଉ କିଛି ନାହିଁ। 42ଟା କାହା ବର୍ଗମୂଳ ଠାରୁ ସାନ? 636, 749। ତାମାନେ କିଏ ଆସିଲା? ତାମାନେ 7 ପଡ଼ିବନି, 636। ତାମାନେ କେତେ ଆସିଲା? 65। ଓକେ, ଯଦି ଆମେ ଏଇଟାକୁ ଦେଖିବା ଯେ ଏଇଟାକୁ ଯଦି ଆମେ ଦେଖିବା 4489, ପ୍ରଥମେ 89, ତାପରେ 44, 89, 44। 89 9 ଅଛି, 9 ମାନେ କେତେ ଆସିବ? ଦୁଇଟା ସଂଖ୍ୟା ଆସିବ, କେତେ ଆସିବ? 3 କିମ୍ବା 7। ଏଇଠି 44, 44 କେଉଁ ବର୍ଗମୂଳ ଅଛି? କାରଣ 749, 49 ପୂର୍ବରୁ କିଏ? 636। ତାମାନେ ଇଏ ଆସିଗଲା 6। 749ଟା ଅଧିକା ହେଇଯାଉଛି, ତାମାନେ ପୂର୍ବଟା 6। 6ର ପରବର୍ତ୍ତୀ କି ଆସିଲା 7। 6 ସତା କେତେ ହେଲା? 6 ସତା 42। 42ଟା ବି ସାନ ନା ବଡ଼? ଇଏ ବଡ଼, କାରଣ 42ଟା 44ଟା ବଡ଼। ବଡ଼ ମାନେ କେଉଁଟା ବସିବ? 7 ବସିବ। ବୁଝିଲା ନା ନାହିଁ? ମନେକର 576, ଏଇଠି ଦେଖିବା, ଏ ତିନି ଟିକିଆ, ସେ ଏକା କଥା, ଦୁଇ ଭାଗ କରିଦେବା। ପୂର୍ବ ଗୋଟେ ଶୂନ ବସେଇ ୟାକୁ ମଧ୍ୟ ଦୁଇ ଭାଗ କରିଦେବା। ତ 6 ଅଛି, 6 ଅଛି ମାନେ ଦୁଇଟା ସଂଖ୍ୟା ହେଇପାରିବ। ଦୁଇଟା କିଏ କିଏ ହେଇପାରିବ? ଗୋଟେ 4 କିମ୍ବା 6। 5, 5ଟା କେଉଁ ବର୍ଗମୂଳ ପାଖରେ ଅଛି? 2 ଦୁନେ 4, 3 3 9 ଅଧିକା ହେଇଯାଉଛି। ଆମେ 2 ଦୁନେ 4, ତାମାନେ 2, 2 ବସିଲା। 2ର ପରବର୍ତ୍ତୀ 3 ଗୁଣିଆ, 2 3 କେତେ ହେଇଯିବ? 6। 6 ଠାରୁ 5 ସାନ ନା ବଡ଼? 6 ଠାରୁ 5 ସାନ। ସାନ ଯେହେତୁ ଅଛି, ଆମେ କ'ଣ ବସିବା? ତ ନିହାତି କ'ଣ ବସିବ ଯେ 4 ବସିବ। ତ ଇଏ ହେଇଗଲା 24। ମନେକର ଆଉ ଗୋଟେ ଦେଖିବା, କ'ଣ ଦେଖିବା? ମନେକର ଦେଖିବା 961, 961 ମନେକର ଦେଖିବା। ଇଏ ବି ସେମିତି ଦେଖରେ ଗୋଟେ ଶୂନ ବସେଇଦେବା, ଆକୁ ଦୁଇ ଭାଗ କରିଦେବା। 9 ଅଛି, ତ 9 ମାନେ କାହାର ବର୍ଗମୂଳ? 3 3 9, 3 3 9। 1 ଅଛି ମାନେ ଦୁଇଟା ସଂଖ୍ୟା ରହିବ, ଗୋଟେ ହେଇପାରିବ କ'ଣ? 1 କିମ୍ବା 9। 3 3 9 ହେଲା, ତାମାନେ 3 ପରବର୍ତ୍ତୀ ସଂଖ୍ୟା ଗୁଣିଆ, 3 ଚଉ 12। 12 ଠାରୁ 9ଟା ସାନ ନା ବଡ଼? 12 ଠାରୁ 9ଟା ସାନ। ସାନ ମାନେ କେତେ ଆସିବ? 1 ବସିବ। ତାମାନେ ଇଏ ହେଇଗଲା 31। ତ ଏଇଭଳି ଆମେ ସର୍ଟକଟ୍ ଟ୍ରିକ୍ରେ କ'ଣ କରିବା ଯେ ସବୁ ବର୍ଗମୂଳ ସ୍କୋୟାର ରୁଟ୍ଟା ପରଫେକ୍ଟରେ ବାହାର କରିପାରିବା। ତ ଏଇ ଥିଲା ମୋର ଗୋଟେ ଛୋଟ ଭିଡ଼ିଓ ସ୍କୋୟାର ରୁଟ୍ର। ଭଲ ଲାଗିଥିଲେ ଲାଇକ୍ କରିବେ। ରହୁଛି, thank you.